Hello students, welcome to my Odia SB Education channel. ତ ଆଜି ଆମେ ଦଶମ ଶ୍ରେଣୀରେ ଯେଉଁ ତ୍ରିକୋଣମିତି ଅଛି, ଟ୍ରିଗୋନୋମେଟ୍ରି, ସେ ତ୍ରିକୋଣମିତିର ଖ ବିଭାଗ ଅର୍ଥାତ୍ 5 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବର କ'ଣ କହିଛି ନା ସରଳ କର। ହେଲା, ସରଳ କର। 1 ନମ୍ବର କ'ଣ କହିଛି ନା 5 ନମ୍ବରରେ ବିଟ୍ ଆଇରେ ସେ କହିଛି cosec 31 minus sec 59 equal to କେତେ ହେବ ନା ଏଟାକୁ ଚାଲ ଆମେ ଭାଙ୍ଗିଦେବା। Cosec 19 minus 59 degree imply equal to cosec, ତାପରେ ଏଟା ମାଇନସ୍ କେତେ sec 59 degree ହେଲା। ଖାଲି ଆମେ ଏଇଟାକୁ ଏଠି ଭାଙ୍ଗିଦେଲେ, ବୁଝିପାରୁଛ ନା? ଏବେ ଏଇଟା cosec, cosecର ସାଙ୍ଗ କିଏ? Sec theta degree ଅର୍ଥାତ୍ 59 degree minus sec 59 degree। ବୁଝା ପଡ଼ୁଛି ନା? ଏବେ ଦେଖ, sec ଆଉ cosec cancel ହେଇଯିବ, କ୍ୟାନସେଲ୍ ହେଲେ ଇଜୁଆଲ୍ ଟୁ 0। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରୁଛ ନା? ଟୁ ଆଇରେ ଅଛି sin 50 degree plus theta, sin 50 degree plus theta minus cos 40 degree minus theta degree ହେଲା। ଏଟାକୁ ଦେଖ, ଏଟା ସମାଧାନ କରିବା। ଏଟା ଦେଖ କ'ଣ ଅଛି ନା sin 90 degree, sin 90 degree minus 40 degree minus theta degree ହେଲା, minus cos 40 degree minus theta degree। ବୁଝି ହେଉଛି ନା? ଏବେ ଦେଖ, ଏଟା କ'ଣ କରିବା ନା ସାଇନ୍ର ସାଙ୍ଗ କିଏ? Cos 40 degree minus theta degree minus ଏଟା କେତେ ଅଛି? Cos 40 degree minus theta degree ହେଲା। ଏବେ କ'ଣ ହେବ? ଏଟା ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ଅଛି, ବୁଝିପାରୁଛ ନା? ଏଠି ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ଏଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲେ କ'ଣ ହେବ? ଜିରୋ ହେବ। ହେଲା, ବୁଝିପାରୁଛ ନା? ଏଠି ମୁଁ ଲେଖିଦେଇଛି, କ'ଣ କହିଛି ନା cos square 20 degree plus cos square 70 degree sin whole divide by sin square 59 degree plus sin square 31 degree। ବୁଝିହେଉଛି ନା? ଏବେ ଚାଲ ଆମେ କରିବା, ଏଇଟାକୁ ଭାଙ୍ଗିଦେବା। cos ଏ ଯେଉଁ ଦେଇଛି cos, କସ୍ଟାକୁ ଭାଙ୍ଗିଦେଲେ ଆମେ କ'ଣ କରିବା ନା cos 90 degree minus 70 degree। ବୁଝି ହେଉଛି ନା? ଏଟା ସ୍କୋୟାର, ଉପରକୁ ସ୍କୋୟାର କାଟିଦିଅ, plus cos square 70 degree। ବୁଝିହେଉଛି? ହୋଲ୍ ଡିଭାଇଡ଼ ବାଇ ଏଟାକୁ ମଧ୍ୟ ଏଇ ଯେଉଁ ସାଇନ୍ଟା ଏଇଟା ହେଲା, ଏଇ ଯେଉଁ ସାଇନ୍ଟାକୁ ଏଟାକୁ ମଧ୍ୟ ତୁମେ ଏଠି ଭାଙ୍ଗିଦିଅ। ଏଟା କ'ଣ ହେବ? Sin 90 degree minus 31 degree ହେଲା। ଏଠି ସ୍କୋୟାର ଦିଅ। ମୋ କଥା ବୁଝିପାରୁଛ ନା? ତାପରେ ତଳେ କେତେ ଅଛି? Plus sin square 31 degree ହେଲା। ଇମ୍ପ୍ଲାଏଜ୍ ଏଟା କେତେ ହେବ? ସାଇନ୍ କସ୍ର ସାଙ୍ଗ କିଏ? ସାଇନ୍ ହେଲା। Sin 70 degree, sin square 70 degree plus cos square 70 degree whole divide by ଏଟା କେତେ ଆସିବ? ସାଇନ୍ର ସାଙ୍ଗ କିଏ? Cos square 31 degree plus ଏଟା କେତେ ନା sin square 31 degree। ବୁଝି ହେଉଛି ନା? ଏବେ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା sin square theta plus cos square theta ହେଲା। ଗୋଟେ ସୂତ୍ର ଅଛି ତୁମର, କ'ଣ ନା ସୂତ୍ରଟା ତୁମର ହେଉଛି ଏଟା Sine square theta degree plus cos square theta degree is equal କେତେ ନା 1। ତାର ମୂଲ୍ୟ କେତେ ହେବ? 1। ସେଥିପାଇଁ ଏଇଟା କ'ଣ ହେଇଗଲା? Sine square theta degree plus cos square theta degree, ତାର ମୂଲ୍ୟ ହେଉଛି 1। ଆଉ ଏଇଟା ଦେଖ, sine square theta degree plus cos square theta degree, ତାର ମୂଲ୍ୟ ମଧ୍ୟ କେତେ ହେବ? 1। ତ 1 1 କଟିଗଲେ, କ୍ୟାନସେଲ୍ ହେଲେ କେତେ ପାଇବ? 1 ପାଇବ। ଏଇଟା ହେଉଛି ତୁମର ଆନ୍ସର୍। ବୁଝିହେଉଛି ନା? ବହୁତ ସହଜ ହେଉଛି ନା? ତ ଦେଖ, 5 ନମ୍ବର I V ବିଟ୍ରେ କ'ଣ ଅଛି ନା tan 55 degree minus theta minus cot 35 degree plus theta equal to ଏଇଟା କେତେ ହେବ ନା ଏଇଟା ଯାହାଟା ଅଛି ସେଇଟାରେ ରଖିଦିଅ। Tan 55 degree minus theta degree minus cot କରିକି ଏଇଟା କ'ଣ କରିବ ନା 90 minus 19 minus 55 degree minus theta degree। ବୁଝିପାରୁଛ ନା? ହେଲା, ଏଇ 90 ଡିଗ୍ରୀରୁ 55 ଡିଗ୍ରୀ ମାଇନସ୍ ଥିଟା ଡିଗ୍ରୀ ବିୟୋଗ ହେଲେ କ'ଣ ପାଇବ ନା 35 ଡିଗ୍ରୀ ଥିଟା। ବୁଝିପାରୁଛ? ଏବେ ଦେଖ, ସହଜ ହେଇଗଲା ଆମକୁ। ବର୍ତ୍ତମାନ ଏଇଟା tan 55 degree minus theta degree equal to ଏଇଟା କେତେ ହେଇଯିବ? ଟେନ୍ର ସାଙ୍ଗ କିଏ? କଟ୍। କଟ୍ର ସାଙ୍ଗ କିଏ? ଟେନ୍। ହେଲା, ଟେନ୍। ଆଉ ଏଇଟା କେତେ? ଟେନ୍ ଥିଟା କେଟା ହେବ? ଏଇଟା କେତେ ନା 55 degree minus theta degree। କଥା ବୁଝିପାରୁଛ ନା? ଏବେ ଦେଖ, ଏଠି ପ୍ଲସ୍ 10, ଏଠି ମାଇନସ୍ 10, ଆଉ 55 degree minus theta, 55 degree minus theta, ଅର୍ଥାତ୍ ଏଇଟା କ୍ୟାନସେଲ୍ ହେଇଯିବ। ଏ ଦୁଇଟା କ୍ୟାନସେଲ୍ ହେଲେ ଉତ୍ତର କେତେ? ଜିରୋ। ଆନ୍ସର୍ କେତେ? ଜିରୋ ଆନ୍ସର୍। ବୁଝିପାରୁଛ? ବର୍ତ୍ତମାନ କ'ଣ କରିବା ନା ଭି 5 ନମ୍ବର ଭି ବିଟ୍ରେ କ'ଣ ଦେଇଛି ନା cos 1 degree into cos 2 degree into dash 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 କେତେ ପର୍ଯ୍ୟନ୍ତ ଅଛି? Cos 180 degree ପର୍ଯ୍ୟନ୍ତ ଅଛି, ହଁ ନା ନାହିଁ? ତ ବର୍ତ୍ତମାନ ଆମେ ଏହାକୁ କ'ଣ କରିବା ନା cos 1 degree into cos 2 degree into dash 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 cos 90 degree ବି ହେଇପାରିବ। ଏ ମଝିରେ ଏଠି ଅନ୍ୟ ଗୁଡ଼ାକ ଅଛି, 1 degree, 2 degree, 3 degree, 4 degree, ଏମିତିଆ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ହଁ ନା ନାହିଁ? Dash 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 cos 180 degree। କଥା ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ, ଏଇଟା କେତେ ନା cos 1 degree into cos 2 degree dash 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 ଏ cos 90 degree। ସୂତ୍ର ଗୋଟେ ଅଛି ଛୁଆ। ସୂତ୍ର କ'ଣ ଅଛି ନା cos 90 degree equal to କେତେ ନା 0। 90 degree equal to 0। ତ ସେଥିପାଇଁ ଏଠି କ'ଣ ହେବ ନା dash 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 0, 90 degree, cos 90 degree ବଦଳରେ 0 equal to dash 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 cos 180 degree ହେଲା। ତ ବର୍ତ୍ତମାନ ଦେଖ, ମଝିରେ ଜିରୋ ଅଛି, ଜିରୋ ସହିତ ଯିଏ ଗୁଣିଲେ ବି ଜିରୋ ହେବ। ବୁଝିପାରୁଛ ନା? ଧରାଯାଉ 2 into 0, 2 into 0, 2 0 0। ଧରାଯାଉ 112, 12 ଇଣ୍ଟୁ 0 ଇଜୁଆଲ୍ କେତେ ହେବ? 12 0 0। ବା 0 ଇଣ୍ଟୁ 5 ଇଜୁଆଲ୍ କେତେ ହେବ? ଶୂନକୁ 5 ସହିତ ଗୁଣିଲେ ସେ ଶୂନ ହେବ। ତ ସେଥିପାଇଁ ଏଠି ଶୂନ ସହିତ ଏଗୁଡ଼ାକ ସବୁ ଗୁଣିଲେ ତାର ଉତ୍ତର ଶୂନ ହିଁ ହେବ, ଅର୍ଥାତ୍ ଉତ୍ତର ଜିରୋ ହେବ। ବୁଝିପାରୁଛ ନା? ଏଇ ବିଟ୍ର କ'ଣ ଅଛି ଦେଖ, ସାଇନ୍ 27 ଡିଗ୍ରୀ ବାଇ କସ୍ 63 ଡିଗ୍ରୀ ର ହୋଲ୍ ସ୍କୋୟାର ପ୍ଲସ୍ କସ୍ 63 ଡିଗ୍ରୀ ବାଇ ସାଇନ୍ 63 ଡିଗ୍ରୀର ହୋଲ୍ ସ୍କୋୟାର ହେଲା। ବର୍ତ୍ତମାନ 27କୁ ଆମେ କ'ଣ କରିବା? ଭାଙ୍ଗିଦେବା। ହେଲା, ତ କ'ଣ ଲେଖିବ ନା ସାଇନ୍ 90 ମାଇନସ୍ 63 degree, 90 degree minus 63 degree whole divide by cos 60 degree ର ରୁଟ୍ ଅଫ୍ ସ୍କୋୟାର ପ୍ଲସ୍ ଏଟା କେତେ ନା କସ୍ 63କେ ଭାଙ୍ଗିଦିଅ ସେଭଳିଆ, ଏଟା cos 90 degree minus 27 degree whole divide by କେତେ ହେବ ନା ସାଇନ୍ 27 ଏହାର ହୋଲ୍ ସ୍କୋୟାର। ବୁଝୁଛୁ ନା? ଏବେ ଦେଖ, ଏଟା କେତେ ହେଇଯିବ? ସାଇନ୍ର ସାଙ୍ଗ କସ୍, କସ୍ 63 ଡିଗ୍ରୀ, କସ୍ ତଳେ ବି କସ୍ 63 ଡିଗ୍ରୀ।
ର ହୋଲ୍ ସ୍କୋୟାର ପ୍ଲସ୍ ଏଟା କେତେ? କସ୍ର କିଏ ସାଙ୍ଗ କିଏ? Sine 27 degree whole divide by sine 27 degree ର ହୋଲ୍ ସ୍କୋୟାର ହେଲା। ଏଟା କ୍ୟାନସେଲ୍ ହେଲା, ଉପର ତଳ ସମାନ ଅଛି। ଯେମିତି ଆମେ କରୁ ନା, ଟୁ ଆଉ ଟୁ ଉପର ତଳ ଲବ ହର ସମାନ ଅଛି, ଦୁଇ ଏକ ଦୁଇ ଇଜଲ୍ କେତେ? ୱାନ୍। ତ ସେଇଭଳିଆ ଏଠି ହର ଆଉ ଲବ ସମାନ ଅଛି। କସ୍ 63 ବାଇ କସ୍ 63, ଏଟା କ୍ୟାନସେଲ୍ ହେଲା, କ୍ୟାନସେଲ୍ ହେଲେ ୱାନ୍ ଅଛି। ଏଠି ମଧ୍ୟ ଏଟା କ୍ୟାନସେଲ୍ ହେଇଯିବ, ଏଟା ୱାନ୍। କଥା ବୁଝିପାରୁଛ ନା? ଏଠି ୱାନ୍ର ସ୍କୋୟାର ପ୍ଲସ୍ ଏଠି ବି ୱାନ୍ର ସ୍କୋୟାର ଇଜୁଆଲ୍ ଟୁ ୱାନ୍ର ସ୍କୋୟାର କେତେ? ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର କେତେ? ୱାନ୍ ଇଜୁଆଲ୍ ଟୁ କେତେ? ଟୁ। ଏଟା ହେବ ଆନ୍ସର୍। ବୁଝିପାରୁଛ ନା? ବହୁତ ସହଜ ହେଉଛି ନା? ନିଶ୍ଚୟ ସହଜ ହେବ। ହେଲା, 5 ନମ୍ବର V2I beet କ'ଣ ଦେଇଛି ନା କଟ୍ 120 ଡିଗ୍ରୀ, 120 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଆମେ ଚାଲ ଏଇ 120 ଡିଗ୍ରୀକୁ ଭାଙ୍ଗିଦେବା, ଅର୍ଥାତ୍ କଟ୍ 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ, ହଁ ନା ନାହିଁ? 90 ଆଉ 22 ମିଶିଗଲା, ଯୋଗ ହେଲେ କ'ଣ ହେବ? 120 ଡିଗ୍ରୀ ଇଣ୍ଟୁ କଟ୍ ଏଟା ମଧ୍ୟ ଭାଙ୍ଗିଦେବା, କେତେ ନା 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ, ଅର୍ଥାତ୍ 180ରୁ 22 ବିୟୋଗ ହେଇଗଲେ କେତେ ରହିବ ନା 158 ଡିଗ୍ରୀ। କଥା ବୁଝି ହେଉଛି ନା? ତାପରେ ଏଟା କ'ଣ କରିବା ନା ଏଟା କଟ୍ର ସାଙ୍ଗ ଟେନ୍ 22 ଡିଗ୍ରୀ। ଏଠି ଟେନ୍ର ଏ ଯେଉଁ କଟ୍ଟା କ'ଣ ଭାଙ୍ଗିଥିଲା, 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ ଥିଲା, ତ ତା ପୂର୍ବରୁ ଏଠି କ'ଣ ବସିବ ନା ମାଇନସ୍ ହେଲା, ମାଇନସ୍ ଟେନ୍ 122 ଡିଗ୍ରୀ ଇଣ୍ଟୁ ଏଟାକୁ ବନ୍ଧନୀ ଭିତରେ ରଖ, ଇଣ୍ଟୁ ଏଟା କେତେ ନା କଟ୍ 22 ଡିଗ୍ରୀ, ଏଟାକୁ ମଧ୍ୟ ଏଟା ମାଇନସ୍ର ହେବ, ଏଟାକୁ ମଧ୍ୟ ବନ୍ଧନୀ ଭିତରେ ରଖ। ବୁଝିଲା? ଏଠି ମାଇନସ୍ କ'ଣ ପାଇଁ ହେବ? ଯେହେତୁ 180 ଡିଗ୍ରୀରୁ ବିୟୋଗ ହେଉଛି। ହେଲା, ତ ଏଟା କ'ଣ ହେବ? ଏବେ ଦେଖ, ମାଇନସ୍ ମାଇନସ୍, ଏଟା ଗୁଣନ ଚିହ୍ନ ଅଛି, ଇଣ୍ଟୁ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ ନା? ତ ସେଥିପାଇଁ ଏଠି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଖାଲି ten 22 degree into cot 22 degree. କଥା ବୁଝିପାରୁଛ ନା? ଏବେ ଦେଖ, ten 22 degree into cot 22 degree equal କେତେ ହେବ? ୱାନ୍ ହେବ। ବିଟ୍ କରିବା ହେଲା। 3I beet କ'ଣ ଦେଇଛି ନା cos square 90 plus alpha plus cos square 180 minus alpha. ବୁଝିହେଉଛି ନା? ତ ବର୍ତ୍ତମାନ ଚାଲ ଆମେ କ'ଣ କରିବା ନା କସ୍ 90 ପ୍ଲସ୍ ଆଲଫା ଏଟା ବନ୍ଧନୀ ଉପରେ ତାର ସ୍କୋୟାର ଦେବା, ପ୍ଲସ୍ ଏଟା କସ୍ ଏଟାକୁ ମଧ୍ୟ 180 ମାଇନସ୍ ଆଲଫା କରିକି ତାକୁ କୁଟିଳ ବନ୍ଧନୀ ଦେବା ଏବଂ ସ୍କୋୟାର, ଏ ଯେଉଁ ସ୍କୋୟାରଟା ବାହାରକୁ ଉଠାଇଦେଲେ, ଆଉ କିଛି କାମ ଏଥିରେ କରାହେଇ ନାହିଁ। ଲକ୍ଷ୍ୟ କର, ଏ ଯେଉଁ କସ୍ ସ୍କୋୟାରଟା ଆମେ କ'ଣ କଲେ ନା କୁଟିଳ ବନ୍ଧନୀ ଦେଇକି ତାକୁ ବାହାରକୁ ଉପରକୁ ଦେଇଦେଲେ। ଇଜୁଆଲ ଟୁ ସାଇନ୍ କସ୍, କସ୍ର ସାଙ୍ଗ କିଏ? ସାଇନ୍, ଅର୍ଥାତ୍ ମାଇନସ୍ ସାଇନ୍ ଆଲଫା ର ସ୍କୋୟାର ପ୍ଲସ୍ କସ୍ 180 ଡିଗ୍ରୀ ମାଇନସ୍ ଆଲଫା ଅଛି, ଏଠି କ'ଣ ହେବ ନା ମାଇନସ୍ କସ୍ ଆଲଫା ର ସ୍କୋୟାର ହେଲା। ଦେଖ, ଏଠି ସାଇନ୍ ମାଇନସ୍ ସାଇନ୍ ଆଲଫାର ସ୍କୋୟାର ଅଛି, ତ ଏଟା ସ୍କୋୟାର ଅଛି, ସ୍କୋୟାର ଅଛି ମାନେ କ'ଣ ହେବ? ଏଟା ଖାଲି ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଟା ମଧ୍ୟ ସେଭଳିଆ। ଏଟା ଦେଖ, ସାଇନ୍ ଉଠିଯିବ, କ'ଣ ପାଇଁ ନା ଯେହେତୁ ମାଇନସ୍ ଅଛି, ମାଇନସ୍ ସ୍କୋୟାର ଯେତେବେଳେ ହେଇଯିବ, ମାଇନସ୍ଟା ଦୁଇଥର ଗୁଣିଲେ କ'ଣ ହେବ? ପ୍ଲସ୍ ହେଇଯିବ, ସେଥିପାଇଁ ଏଠି ପ୍ଲସ୍ ହେଲା। ତ ଏଠି ମଧ୍ୟ ସେଭଳିଆ କସ୍ ଆଲଫାରେ କ'ଣ ଅଛି ନା ମାଇନସ୍ ଅଛି, ମାଇନସ୍ଟା ପୁଣି ସ୍କୋୟାର ଅଛି, ହଁ ନା ନାହିଁ? ମାଇନସ୍ କସ୍ ଆଲଫାର ସ୍କୋୟାର ଅଛି, ତ ସେଥିପାଇଁ ଏଟା କ'ଣ ହେବ? ଏଟା ମଧ୍ୟ ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କ'ଣ ହେବ ନା cos alpha, cos square alpha. ବୁଝିପାରୁଛ ନା? ଆମେ ସୂତ୍ର କ'ଣ ଜାଣିଥିଲେ? ସୂତ୍ର ଆମେ ଜାଣିଛ କ'ଣ ନା sine square theta plus cos square theta equal କେତେ? ୱାନ୍। ଇଜୁଆଲ କେତେ? ୱାନ୍। ଆମେ ଏଟା ଜାଣିଛେ, ସୂତ୍ର ଜାଣିଛେ। ତ ଏଠି ଆମେ ସେଇ ସୂତ୍ରକୁ ପ୍ରୟୋଗ କରିବା, sine square alpha plus cos square alpha equal କେତେ? ୱାନ୍। ଏଟା ମଧ୍ୟ ତମର ଆନ୍ସର ବାହାରିଲା। I X ବିଟ୍ରେ କ'ଣ ଅଛି ନା ସେକ୍ ସ୍କୋୟାର 100।
5 degree plus alpha minus tan square 75 degree minus alpha। ବୁଝିହେଉଛି ନା? ତ ବର୍ତ୍ତମାନ ଚାଲ ଆମେ ଏଇଟାକୁ ଭାଙ୍ଗିବା। କେତେ? 105 ଡିଗ୍ରୀ ପ୍ଲସ୍ ଆଲଫା ହେଲା। ତ ଏଟା ଲେଖିବା ଆମେ ନା ସେକ୍ 180 ଡିଗ୍ରୀ ମାଇନସ୍ କେତେ ନା 75 ଡିଗ୍ରୀ ମାଇନସ୍ ଆଲଫା। କଥାଟାକୁ ବୁଝ ଛୁଆମାନେ। ତାପରେ ସ୍କୋୟାର ଏଠି ଉପରେ ଦେବା। ଖାଲି ଏଇଟାର କାମ କଲି ମୁଁ, ଖାଲି ଏଇଟାର କାମ କରିଛି, ଏଟାର କିଛି କାମ କରିନାହିଁ। ହେଲା, ଏଠି ସେକ୍ ସ୍କୋୟାର 105 ଡିଗ୍ରୀ ପ୍ଲସ୍ ଆଲଫା ଦେଇଛି। ମୁଁ ଏଇଟାକୁ ଭାଙ୍ଗିଦେଲି। କ'ଣ ଲେଖିଲି ନା ସେକ୍ 180 ଡିଗ୍ରୀ ମାଇନସ୍ 75 ମାଇନସ୍ ଆଲଫା। ଅର୍ଥାତ୍ 180 ଡିଗ୍ରୀରୁ ଆମେ ଯଦି 75 ଡିଗ୍ରୀ ବିୟୋଗ କରିଦେବା, ବିୟୋଗ କରିଦେଲେ କ'ଣ ବାହାରିବ ନା ଆମର 105 ଡିଗ୍ରୀ ପ୍ଲସ୍ ଆଲଫା ହେଲା। ଦେଖ, ମୁଁ ଏଠି କରୁଛି। ଦେଖ, 180 ଡିଗ୍ରୀ ମାଇନସ୍ କେତେ? 75 ଡିଗ୍ରୀ ମାଇନସ୍ ଆଲଫା ଏଇଟା ଅଛି ନା? ହେଲା, ଏଇଟାକୁ ଦେଖ, ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଟା ସରଳ କରିଦେଲେ କ'ଣ ବାହାରିବ? 180 ଡିଗ୍ରୀ ମାଇନସ୍ 75 ଡିଗ୍ରୀ, ଏଇଟା କ'ଣ ହେବ? ପ୍ଲସ୍ ହେଇଯିବ, ହଁ ନା ନାହିଁ? ଏଇଟା ଯେତେବେଳେ ଗୋଟିଏ ରାଶିରୁ ଅନ୍ୟ ରାଶି ବିୟୋଗ କରାଯିବ, ସେତେବେଳେ କ'ଣ ହେବ? ଦ୍ୱିତୀୟ ରାଶିର ସବୁ ସାଇନ୍ ଚେଞ୍ଜ ହେବ, ଅର୍ଥାତ୍ ଏଠି ପ୍ଲସ୍ ଆଲଫା ହେବ। କଥା ବୁଝିପାରୁଛ ନା? ଏଠି ଦେଖ, 180ରୁ 75 ଚାଲିଗଲେ କେତେ ରହିବ ନା 105 ଡିଗ୍ରୀ ଆଉ ପ୍ଲସ୍ ଆଲଫା, ହଁ ନା ନାହିଁ? ତାହେଲେ ଦେଖ, ଏଇଟା ଆସିଲା ନା ନାହିଁ? ଦେଖ, 105 ଡିଗ୍ରୀ ପ୍ଲସ୍ ଆଲଫା, 105 ଡିଗ୍ରୀ ପ୍ଲସ୍ ଆଲଫା ହେଲା ନା ନାହିଁ? ହେଲା। ତ ସେଥିପାଇଁ ମୁଁ ଏଠି କ'ଣ ଲେଖିଲି? 180 ଡିଗ୍ରୀ ମାଇନସ୍ ଏଇଟା ହେଲା। 180 ଡିଗ୍ରୀରୁ ଏଇଟା ବିୟୋଗ ହେଇଗଲେ କ'ଣ ରହିବ? 180 ଡିଗ୍ରୀ ଏଇଟା ବିୟୋଗ ହେଲେ କ'ଣ ରହିବ ନା 105 ଡିଗ୍ରୀ। ଏବେ ଏଟାକୁ ଆସ। ଏବେ ଏଟା ଯେମିତିଆ ଅଛି, ମାଇନସ୍ ଟେନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା ହେଲା। ଏଟା ଯେଉଁ ଅଛି ସେଟା ସେରକମ ରହିବ, ସେଟା କିଛି ଚେଞ୍ଜ ହେବ ନାହିଁ। ବୁଝିପାରୁଛ ନା କଥା? ଏବେ ଆସ ଏଠିକି। ଦେଖ, ସେକ୍ର ବର୍ତ୍ତମାନ ଏଟା ଅଛି, କେତେ ଲେଖିବ ତମେ ନା ସେକ୍ 75 degree minus alpha sec square, ଏଠି ଯେହେତୁ ସ୍କୋୟାର ଅଛି, ହେଲା, ସେକ୍ ସ୍କୋୟାର, ତେଣୁ sec square 75 degree minus alpha minus ଏଟା ହେବ ତୁମର ଟେନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା। ବୁଝିଲ ନା? ଏଟା ମଧ୍ୟ ଦେଖ କ'ଣ ହେବ ନା ଏଟା sec square theta minus tan square theta ଏଇ ଯେଉଁ କେତେ ହେଇଯିବ ନା ତମର ମଧ୍ୟ ସେଟା ୱାନ୍ ଆନ୍ସର ବାହାରିବ। ଏଟା ଅଛି କ'ଣ ସୂତ୍ର ଅଛି କ'ଣ ନା sec square alpha minus tan square alpha equal to 1 ହେଲା। ଏଟା ସୂତ୍ର ଅଛି, ଯେହେତୁ ଏଟା ସୂତ୍ର ଅଛି। ଆମେ 5 ନମ୍ବର ଏକ୍ସ ବିଟ୍ କରିବା। ହେଲା, 5 ନମ୍ବର ଏକ୍ସ ବିଟ୍ରେ କ'ଣ ଦେଇଛି ନା sine square 110 degree plus alpha plus cos square 70 degree minus alpha ହେଲା। ବୁଝିପାରୁଛ ନା? ଆମେ ଚାଲ ସେଭଳିଆ ଯେମିତି ଆଇଏକ୍ସରେ ଆମେ ଯେମିତିକା କରିଥିଲେ, ସେଭଳିଆ ଏଇଟାକୁ ମଧ୍ୟ ଆମେ ଭାଙ୍ଗିବା ବର୍ତ୍ତମାନ। ହେଲା, ଏଇଟା କେମିତି ଭାଙ୍ଗିବା ନା ସାଇନ୍ ସ୍କୋୟାର ଏଇଟା ଆସିବ ତୁମର ନା 180 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ କେତେ ନା 70 ଡିଗ୍ରୀ ମାଇନସ୍ ଆଲଫା। କଥା ବୁଝିପାରୁଛ ନା? ଏଇଟା ହେଇ ଏଟାକୁ ଏଠି ବିୟୋଗ କଲି। ହେଲା, ଏଇଟା 180 ଡିଗ୍ରୀରୁ 70 ଚାଲିଗଲେ କେତେ ରହିବ? 110 ରହିବ, ହଁ ନା ନାହିଁ? ଏବେ ପ୍ଲସ୍ ଏଟା ଲେଖ କସ୍ ସ୍କୋୟାର ଆଉ 70 ଡିଗ୍ରୀ ମାଇନସ୍ ଆଲଫା। ହେଲା, ଏଟା ଯେରକମ ସେରକମ ରହିବ। କଥା ବୁଝିପାରୁଛ ନା? ଏବେ ଦେଖ ନା ସାଇନ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା ଏଟା ଗୋଟେ ରହିବ, ଆଉ ଏଟା ଆସିବ କ'ଣ ପ୍ଲସ୍ କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା। ହେଲା, ଏଟା ବି ଟିକେ ଲକ୍ଷ୍ୟ କର, ଏଠି କ'ଣ ଅଛି ନା sine square theta plus cos square theta। ଏଟା ଯେଉଁ ଥିଟା କ'ଣ ଏ ଯେଉଁ 70 degree minus alpha, ଏଟା ହେଉଛି ଥିଟା ଧରାଯିବ। ହେଲା, sine square theta plus cos square theta equal କେତେ? 1। ହେଲା, ସୂତ୍ର ଅଛି, ଯେହେତୁ ସୂତ୍ର କ'ଣ ଅଛି ନା sine square theta plus cos square theta equal to କେତେ? ଇଜୁଆଲ୍ ଟୁ 1। ହେଲା, ତେଣୁ ଏଇଟା ତୁମର 1 ବାହାରିବ। ଏଇଟା ହେଉଛି ତୁମର ଆନ୍ସର।
ହେଲା, ଏଥିସହିତ ତୁମର 5 ନମ୍ବର I ପାଖରୁ, 5 ନମ୍ବର I beet ପାଖରୁ ତୁମର ଏକ୍ସ ବିଟ୍, I ପାଖରୁ ଏକ୍ସ ପର୍ଯ୍ୟନ୍ତ ତୁମର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ହେଲା ପିଲାମାନେ, ଯଦି ମୋର ଭିଡ଼ିଓଟି ତୁମର ଯଦି ହେଲ୍ପଫୁଲ୍ ହେବ, ତୁମକୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।